ଭୁବନେଶ୍ୱରରେ ବାଜି ମାରିନେବେ ଅପରାଜିତା। ସର୍ଭେରେ ଆସିଲା ବଡ଼ ରିପୋର୍ଟ। ହାରିଯିବେ ସୁର ରାଉତରାୟଙ୍କ ପୁଅ। ସରିଛି ସାଧାରଣ ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଏଥର ରାଜ୍ୟର ସବୁଠୁ ହାଇଭୋଲ୍ଟେଜ୍ ମୁକାବିଲା ହେଉଥିଲା ଭୁବନେଶ୍ୱର ଲୋକସଭାରେ, କାରଣ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅପରାଜିତା। ତାଙ୍କୁ ଟକ୍କର ଦେବାକୁ ଓହ୍ଲାଇଥିଲେ କଂଗ୍ରେସର ପାୱାରଫୁଲ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ମନ୍ମଥଙ୍କୁ ବିଜେଡି ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିଥିଲା। ଖୁବ୍ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା ଏହି ଲୋକସଭା କ୍ଷେତ୍ରରେ, ଯାହାକୁ ନେଇ ଆମେ କରିଥିଲୁ ସର୍ଭେ, ଆଉ ଆସିଥିଲା ଚକିତ କଲା ଭଳି ରିପୋର୍ଟ। ଦୀର୍ଘ ବର୍ଷ ପରେ ଏଥର ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ବଡ଼ ଫାଇଟ୍। ପ୍ରଥମେ ଭୁବନେଶ୍ୱର ପାଇଁ ଅପରାଜିତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ଏହାପରେ ବିଜେଡି ଯାହା କରିଥିଲା, ସାରା ରାଜ୍ୟବାସୀଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଭୁବନେଶ୍ୱରରୁ ବିଜେଡି କଂଗ୍ରେସ ନେତା ସୁରଙ୍କ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। କହିବାକୁ ଗଲେ ଅପରାଜିତାଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଯୁବ ଚେହେରାକୁ ସାମ୍ନାକୁ ଆଣିଥିଲା। ଭୁବନେଶ୍ୱର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଯୁବ ନେତା ୟାସିର ନବାଜ। ଆଉ ୟାସିରଙ୍କୁ ଭରସା କରିଥିଲା ଦଳ। 2019ରେ କଂଗ୍ରେସ ଭୁବନେଶ୍ୱର ଲୋକସଭା ଆସନରେ ସିଧାସଳଖ ପ୍ରାର୍ଥୀ ଦେଇନଥିଲେ ମଧ୍ୟ ସିପିଆଇଏମ୍ ସହ କଂଗ୍ରେସ ମେଣ୍ଟ କରି ଜନାର୍ଦ୍ଦନ ପତିଙ୍କୁ ସମର୍ଥନ କରିଥିଲା। ଜନାର୍ଦ୍ଦନ ପତି ମେଣ୍ଟ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଭଲ ଭୋଟ ପାଇନଥିଲେ। ସେଭଳି 2014ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଦିବଂଗତ ସିନେ ତାରକା ବିଜୟ ମହାନ୍ତି ଯେତିକି ଭୋଟ ପାଇଥିଲେ, ତାହାଠୁ ବହୁତ କମ୍ ଭୋଟ ପାଇଥିଲେ ଜନାର୍ଦ୍ଦନ। କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏଥର କଂଗ୍ରେସ ୟାସିର ନୱାଜକୁ ପ୍ରାର୍ଥୀ କରିବାରୁ ସେ ଭଲ ପ୍ରଦର୍ଶନ କରିବେ ବୋଲି କଂଗ୍ରେସ କହୁଛି। ଦେଖିବାକୁ ଗଲେ ଭୁବନେଶ୍ୱର ଲୋକସଭା ହେଉଛି ବିଜେଡିର ଗଡ଼। କିନ୍ତୁ 2019ରେ ଏହି ଆସନ ବିଜେପି ପାଖକୁ ଯାଇଥିଲା। ମୋଦିଙ୍କ ଲହର ଏବଂ ବିଜେପି ପାଇଁ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ପୁଣି ଏଥର ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇ ଚର୍ଚ୍ଚାରେ ଅଛନ୍ତି ଅପରାଜିତା। ସବୁଠୁ ବଡ଼ କଥା ହେଲା କି ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ତେବେ ଏହାକୁ ନେଇ ଆମେ ଏକ ସର୍ଭେ କରିଥିଲୁ। ଭୁବନେଶ୍ୱରରେ କିଏ ବିଜୟୀ ହେବ ବୋଲି ଆମେ ପ୍ରଶ୍ନ କରିଥିଲୁ। ଆମ ପାଖରେ ପହଞ୍ଚିଥିଲା ବୁଥ ବାହୁଡ଼ା ମତ, ଯାହାକୁ ନେଇ କମ୍ୟୁନିଟିରେ ଏକ ପୋଷ୍ଟ ମଧ୍ୟ ଆମେ କରିଥିଲୁ, ଯେଉଁଥିରେ ଆମକୁ ମିଳିଛି ଚକିତ କଲା ଭଳି ତଥ୍ୟ। ଆମ ସର୍ଭେରେ ଭାଗ ନେଇଥିଲେ ପ୍ରାୟ 47,000 ୟୁଜର, ରଖିଥିଲେ ନିଜର ମତ। ସର୍ଭେରେ ରିପୋର୍ଟ ଅନୁସାରେ ମନ୍ମଥ ଜିତିବେ ବୋଲି କହିଥିଲେ 17% ୟୁଜର। ହେଲେ ଅପରାଜିତାଙ୍କ ଉପରେ ଯେମିତି ଶୁଭେଚ୍ଛା ବର୍ଷା କରିଥିଲେ ନେଟିଜେନ୍ସ, ତାଙ୍କୁ 71% ନେଟିଜେନ୍ସ ସପୋର୍ଟ କରିଥିଲେ। ସେପଟେ କଂଗ୍ରେସ ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି, ଯାହାକୁ ମିଳିଥିଲା ମାତ୍ର 12% ଭୋଟ, ଅର୍ଥାତ୍ ତୃତୀୟ ସ୍ଥାନରେ ରହିବ କଂଗ୍ରେସ। ଅନ୍ୟ ଦିଗରେ ଅପରାଜିତା ହିଁ ଭୁବନେଶ୍ୱରରେ ବିଜୟୀ ହେବେ ବୋଲି କେହି କେହି କହିଥିଲେ, ଯେଉଁଥିରୁ ଅପରାଜିତା ଏକପାଖିଆ ଭାବେ ଭୁବନେଶ୍ୱରରେ ଜିତିବେ ବୋଲି ଅନୁମାନ କରାଯାଇପାରେ। ଆପଣ ଜାଣିଥିବେ, ରାଜନୀତି ହେଉଛି ଅନିଶ୍ଚିତତାର ଖେଳ। ରାତି ଭିତରେ କିଛି ବି ବଦଳିପାରେ। ଆମେ କେବଳ ଏକ୍ଜିଟ୍ ପୋଲ୍ ଆଧାରରେ ଖବର କରୁଛୁ, କିନ୍ତୁ ଏହି ସର୍ଭେକୁ ଦେଖିଲେ ଲାଗୁଛି ବିଜେପିର ଦବଦବା ଭଲ ରହିଛି। ଭୁବନେଶ୍ୱରରେ ବଡ଼ ବିଜୟ ଆଡ଼କୁ ମୁହାଁଉଛନ୍ତି ଅପରାଜିତା। ତେବେ ଏହା କେବଳ ଏକ ସର୍ଭେ। ବାସ୍ତବରେ ଏମିତି ହେବ ନା ନାହିଁ, ତାହା ଏବେଠୁ କହିହେବ ନାହିଁ। ହୁଏତ ବାସ୍ତବରେ ବାଜି ମାରିପାରନ୍ତି ମନ୍ମଥ, କିନ୍ତୁ ଏଥର ରାଜଧାନୀରେ ରାଜ୍ୟର ସବୁଠୁ ବଡ଼ ଫାଇଟ୍ ଦେଖିବାକୁ ମିଳିବ, ତାହା ଏକ ପ୍ରକାର ସ୍ପଷ୍ଟ। ତେବେ ପ୍ରକୃତରେ କିଏ ଜିତୁଛି, ତାହା ଆସନ୍ତାକାଲି ଦିନରେ ସ୍ପଷ୍ଟ ହେବ। Bureau report, Kalinga Today Live.